ଦଳ ସାରା ଭାରତବର୍ଷର, ତେଣୁ ଆମର ଚିରାଚରିତ ପ୍ରଥାରେ ବିଭିନ୍ନ ସମୟରେ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୁଏ। ଆଗାମୀ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ଆମର ଖସଡ଼ା ପ୍ରସ୍ତୁତ ହୋଇଛି। ଆମେ ନିର୍ବାଚନ ପାଇଁ ବିଜୁ ଜନତା ଦଳ ସବୁଦିନ ପ୍ରସ୍ତୁତ ଥାଏ, ଦିନ ଦିନ ପ୍ରସ୍ତୁତ ଆମର ଲୋକଙ୍କ ସେବାରେ, ଲୋକଙ୍କ କାମରେ, ଲୋକଙ୍କ କାମରେ ଅଛୁ। ଅନେକ କାର୍ଯ୍ୟକ୍ରମ ବିଗତ 23 ବର୍ଷ ଭିତରେ ବିଜୁ ଜନତା ଦଳ କରିଛି ଏବଂ ସେ କାମ କିଛି ପ୍ରସଙ୍ଗ କିଛି ନାହିଁ, ଲୋକଙ୍କ ସେବା ହେଉଛି ମୂଳ ପ୍ରସଙ୍ଗ ଆମ ପାଇଁ। ଏବଂ ଆମେ ସମେତ ହେଉଛୁ ଆମ ସେବକ, ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଚାଲିଛି, ଚାଲିଯିବ।
ସଦାବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଅଛି, ରହିବ। ଯାହା ଓଡ଼ିଶାର ଫ୍ୟୁଚର ଫେସ୍ ସିଏ ହେଲା ବିଜେଡି।
ରୂପାନ୍ତର ପ୍ରକ୍ରିୟାଟା କେମିତି?
ଚାଲ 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 ଚାଲ।
ବୋଲି ଆଜି ଯେଉଁ ଭିଜନ ନେଇକି କାମ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ପଛୁଆ ରାଜ୍ୟ ଆଜି 1 ନମ୍ବର 2 ନମ୍ବର ସ୍ଥାନରେ ରହୁଛି। ନିଶ୍ଚିତ ଭାବରେ ଜଣେ ଓଡ଼ିଆ ହିସାବରେ ଇଏ ଆମ ସମସ୍ତଙ୍କ ପାଇଁ ଗୌରବର କଥା। ଆମେ ଗୌରବାନ୍ୱିତ ଯେ ଏଭଳି ଏକ ଆମ ଓଡ଼ିଶା ମୋ ପରିବାରର ଜଣେ ମୁଖିଆ ହିସାବରେ କାମ କରୁଛନ୍ତି।
ବିଭିନ୍ନ ପ୍ରକାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରୁଛନ୍ତି, ସାଧାରଣ ଲୋକଙ୍କର ହୃଦୟ ସ୍ପର୍ଶ ହେଉଛି। ଟାକୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିକି ତାକୁ କାର୍ଯ୍ୟକାରୀ କରିଦେଉଛନ୍ତି, ସ୍ୱାଭାବିକ ସାଧାରଣ ଲୋକଙ୍କର ଭାବନାଟାକୁ ସମ୍ମାନ ମିଳୁଛି, ତେଣୁ ସେମାନେ ଗ୍ରହଣ କରୁଛନ୍ତି ଆମମାନଙ୍କୁ। ଆଞ୍ଚଳିକ ଦଳର ଲୋକପ୍ରିୟତା ବଢ଼ିବାର ଏକମାତ୍ର କାରଣ ହେଉଛି ସାଧାରଣ ଲୋକଙ୍କର ଜନଜୀବନ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ କାର୍ଯ୍ୟ କରୁଥିବାରୁ ଏବଂ ସାଧାରଣ କାର୍ଯ୍ୟକର୍ତ୍ତା କାମ କରୁଥିବାରୁ ସାଧାରଣ ଲୋକଙ୍କ ପାଖରେ ପ୍ରିୟପାତ୍ର ହେବେ। ବିଧାନସଭା 147, ଲୋକସଭା 21 ଏବଂ ଆମେ ସର୍ବାଧିକ ଲୋକପ୍ରିୟତାରେ ଅଛୁ ଏବଂ ଜନସାଧାରଣ ଆମକୁ ଗ୍ରହଣ କରୁଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି 15ଟା ସିଟ୍ ପାଇବେ 2024।
ଧର୍ମେନ୍ଦ୍ର ପ୍ରଧାନ କ'ଣ କହିବେ, ସେ ତାଙ୍କ କଥା ବୁଝିବେ।
ଆପଣ କ'ଣ
ପାଣ୍ଡିଆନ ସାର୍ ବହୁତ ବହୁତ ଯୋଗ ଦେଇକରି ଆମର ଓଡ଼ିଶାକୁ ବହୁତ ସାହାଯ୍ୟ ସୁବିଧା କରିଛନ୍ତି। ଆମେ ଆମର ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ, ଆମର ପାଣ୍ଡିଆନ ବାବୁକୁ ହେଲେ ବହୁତ ବହୁତ ଧନ୍ୟବାଦ।
ଏଜେଣ୍ଡା ନେଇକି ଯାଉଛନ୍ତି 2026 ଇଲେକ୍ସନ ଇଏ କରିବେ, କ'ଣ କହିବେ?
ଆଜି କାର୍ଯ୍ୟକାରୀ ବୈଠକରେ ସମସ୍ତେ ଆମେ ଉପସ୍ଥିତ ଅଛୁ।
ଅତୀତ ସବୁ ସୁବିଧା ଦେଇଛି, କିନ୍ତୁ ଏଇ ଜନକଲ୍ୟାଣକାରୀ ଯୋଜନା ଭିତରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ କୋଉଟା ଲାଗୁଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କୁହନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ମା ପେଟର ଶିଶୁଟି ରହିଲା ଠାରୁ ଆପଣଙ୍କର ସ୍ୱର୍ଗଦ୍ୱାର ଯିବା ପର୍ଯ୍ୟନ୍ତ ସେ ସମସ୍ତ ଯୋଜନା ବାନ୍ଧିଛନ୍ତି। କିନ୍ତୁ ଆଜିକା ଦିନରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଇଛି, ତା ସବୁଠୁ ଫ୍ଲାଗସିପ୍ ପ୍ରୋଗ୍ରାମ। ଓଡ଼ିଶାର ପାଖାପାଖି 95 ଲକ୍ଷ ପରିବାର ଏହା ଦ୍ୱାରା ବେନିଫିଟ୍ ହେଉଛନ୍ତି। ଲୋକଙ୍କର ପାଖାପାଖି 230 କୋଟି ଟଙ୍କା ମାସକୁ ବଞ୍ଚୁଛି ଗରିବ ଲୋକଙ୍କର, ଯାହାକି ସେମାନେ ତାଙ୍କ ପରିବାର ପାଇଁ ବ୍ୟବହାର କରିପାରିବେ। ମୁଁ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁ ଭଳିଆ ଓଡ଼ିଶାବାସୀଙ୍କୁ ବାନ୍ଧି ରଖିଛନ୍ତି, ପରିବାରର ମୁଖିଆ ହିସାବରେ ଯେଉଁ ଭଳିଆ ବ୍ୟବସ୍ଥା ସମସ୍ତ ପାଇଁ କରିଛନ୍ତି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ।
Thank you.
ଆପଣମାନେ ହିଁ ସ୍ୱୀକାର କରନ୍ତି ଗଣମାଧ୍ୟମରେ କି ନବୀନ ବାବୁ ଏଦିନ ମୁଖ୍ୟମନ୍ତ୍ରୀ ହେଲା ପରେ ନା ବିରୋଧୀ ଦଳ ତାଙ୍କୁ ଜାଣିପାରିଲା ନା ଗଣମାଧ୍ୟମ ଜାଣିପାରିଲା ଓଡ଼ିଶାରେ। ସେ ଗୋଟେ ପ୍ରତିଷ୍ଠିତ ପରାକାଷ୍ଠାପୂର୍ଣ୍ଣ ରାଜନୀତିଜ୍ଞ ସେ। ସେ ଓଡ଼ିଶାର ପ୍ରଗତି ପାଇଁ ନିରନ୍ତର ଚେଷ୍ଟିତ ଏବଂ ଓଡ଼ିଶା ପ୍ରଗତି ପାଇଁ ଯାହା ଆବଶ୍ୟକ ସେଭଳିଆ ପଦକ୍ଷେପ ନେଇ ଆସିଛନ୍ତି।
କେହି କେହି ଭାବିନଥିଲେ ସେ ନିଜ ଆଡ଼ୁ।
ତ ନିଶ୍ଚିତ ଭାବରେ ମୁଁ କହିଲି, ଓଡ଼ିଶାର ପ୍ରଗତି ପାଇଁ ଓଡ଼ିଶାର ମୁଖ୍ୟ ହିସାବରେ ସେ ସମସ୍ତ ଡିସିଜନ୍ ନେଇଥାନ୍ତି ଏବଂ ସେଇଟା ହିଁ ତାକୁ ଅନ୍ୟମାନଙ୍କଠୁ ଅଲଗା ଗୋଟେ ଚିତ୍ର ଦେଇଛି ବା ଅଲଗା ପରିଚୟ ଦେଇଛି। ଆଉ ଆମର ଗୋଟିଏ ମୂଳ ମନ୍ତ୍ର ପ୍ରଗତି। ଓଡ଼ିଶା ଜନସାଧାରଣ ଆମକୁ ଆଶୀର୍ବାଦ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ଭୋଟ ଦେଇଛନ୍ତି। ତେଣୁ ଓଡ଼ିଶା ପ୍ରଗତି କରିବା ଆମ ପାଇଁ, ବିଜୁ ଜନତା ଦଳ ପାଇଁ, ବିଜୁ ଜନତା ନେତୃତ୍ୱ ପାଇଁ ଏକ ଚ୍ୟାଲେଞ୍ଜ ଏବଂ ଆମେ ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛୁ। ସେ ତାଙ୍କ ମତ ତାଙ୍କ ହିସାବରେ ସେ ଯାହା କହିଥିବ, ତାଙ୍କ ମତ ଉପରେ ମୋର କୌଣସି ଟିପ୍ପଣୀ ଦେବାର ନାହିଁ। ସେ ତାଙ୍କ କାମ କରନ୍ତୁ, ଆମେ ଆମ କାମ କରିବୁ। ନିର୍ଣ୍ଣାୟକ ଭୂମିକାରେ ଓଡ଼ିଶା ଜନସାଧାରଣ ଅଛନ୍ତି। ଅତୀତରେ ସେମାନେ ପ୍ରମାଣ କରିଛନ୍ତି, ଭବିଷ୍ୟତରେ ମଧ୍ୟ ପ୍ରମାଣ କରିବେ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଥିରେ ଲୋକଙ୍କୁ ସହାୟତା, ଏଇଟା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଲୋକଙ୍କ ସମର୍ଥନ ମିଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ, ଏ ଦୁଇଟି ଆମ ସଫଳତାର କାହାଣୀ। ଆଜି ପରିବର୍ଦ୍ଧିତ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ କମିଟି ବୈଠକରେ ସେ ସମ୍ପର୍କରେ ଆଲୋଚନା ହେଇ ଆମ ଖସଡ଼ା ପ୍ରସ୍ତୁତ ହେବ ଏବଂ ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ ହେବ, ତା ବି ଆଲୋଚନା।
ବିଜୁ ଜନତା ଦଳର ଗ୍ରହଣୀୟତା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରହଣୀୟତା ଏବଂ ତାଙ୍କର କାର୍ଯ୍ୟକାରିତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯୋଜନାରେ ସଫଳ ଭାବରେ ତାଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ସେ ଖୁସି ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରହଣୀୟତା ବଢ଼ିଛି, ବିଜୁ ଜନତା ଦଳର ଗ୍ରହଣୀୟତା ବଢ଼ିଛି ଏବଂ ଲୋକମାନେ ମନ ସ୍ଥିର କରିସାରିଲେଣି ଯେ ବିଜୁ ଜନତା ଦଳ ଛଡ଼ା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଛଡ଼ା ଅନ୍ୟ କୌଣସି ବ୍ୟକ୍ତି ଓଡ଼ିଶାର ଡେଭଲପମେଣ୍ଟ କରିପାରିବେ ନାହିଁ, ଉନ୍ନତି କରିପାରିବେ ନାହିଁ।
ଆଜି ଷ୍ଟିଲ୍ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କଥା କୁହନ୍ତୁ, ଆଉ ଓମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତୁ, ଓଡ଼ିଶା ଗୋଟେ ନୂଆ ଇତିହାସ ରଚନା କରିବାକୁ ଯାଉଛି। ଜାତିସଂଘ ଦ୍ୱାରା ପ୍ରଶଂସିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ରୂପାନ୍ତରୀକରଣ ଇଏ ହେଉଛି ପ୍ରକ୍ରିୟା। ପ୍ରକ୍ରିୟାରେ ଓଡ଼ିଶା ଏକ ନୂଆ ଓଡ଼ିଶା ଦେଖିବ, ଦେଶ ଓଡ଼ିଶାକୁ ଦେଖିବ, ବିକାଶର ପରିବର୍ତ୍ତନ ଧାରା କିପରି ହୋଇପାରେ।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋସିଆଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ଦଳର ଏକ ସଫଳ ଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହା ଏକ ସଫଳ ଯାତ୍ରା। ସଫଳ ଯାତ୍ରା ଏଇଥିପାଇଁ କହିବି କି ଯେଉଁ ଲକ୍ଷ୍ୟ ରଖିକି ଆମେ ଲୋକମାନେ ଆମକୁ ଆଶୀର୍ବାଦ କରିଥିଲେ ଏବଂ ସେବା କରିବା ପାଇଁ ସୁଯୋଗ ଦେଇଥିଲେ, ସେ ଲକ୍ଷ୍ୟ ପୂରଣ କରିବା ପାଇଁ ଆମେ ସଫଳ ହେଇଛୁ। ଏବଂ ସବୁ ବର୍ଗର ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯୁବକଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ମୁସଲିମ ମାଇନରିଟି କମିଟି ପାଇଁ, ଖ୍ରୀଷ୍ଟିଆନ ମାଇନରିଟି କମିଟି ପାଇଁ, ସମସ୍ତଙ୍କ ପାଇଁ ସଫଳତାର ସହିତ ଅନେକ ଯୋଜନା, ଅନେକ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହୋଇପାରିଛି। ତେଣୁକରି ସେଇଥିପାଇଁ।